ମା ତୁଳସୀ, ଗଲୁ କୁଆଡେ? ମୁଁ ବଜାର ଯାଉଛି, ତୁ ଏ କାହ୍ନାକୁ ଉଠେଇ ଦବୁ।
ବାପା।
ହଁ କହ।
ହୋଲିର ହାର୍ଦ୍ଦିକ ଅଭିନନ୍ଦନ ବାପା।
ଭଗବାନ କରନ୍ତୁ ତୋ ଜୀବନର ରଙ୍ଗ ଏ ରଙ୍ଗ ପରିକା ସବୁବେଳେ ରଙ୍ଗୀନ ହେଇଥାଉ, କେବେ ବି ତୋ ଜୀବନର ରଙ୍ଗ ଫିକା ନ ହଉ। ହଜା, ସେ ଅଳସୁଆକୁ ଉଠା, ଆଉ ଭାଇ ଭଉଣୀ ମିଶି ହୋଲି ଖେଳ। ମୁଁ ଯାଉଛି ବଜାରରୁ କଣ ଟିକେ ନେଇ ଆସେ।
ହଉ ବାପା। କାହ୍ନା, ଏ କାହ୍ନା, ଆରେ ଉଠ। ଆର ଜନ୍ମରେ ଏଟା ଗୋଟେ କୁମ୍ଭକର୍ଣ୍ଣ ଥିଲା। ଆରେ ଗଧ, ଉଠ। ଆରେ ଉଠୁନୁ। ଆରେ ଆଜି ହୋଲି ପରା, ତୁ କଣ ରଙ୍ଗ ଖେଳିବୁନି? ଇଏ ଏମିତି ଉଠିବନି, ରହିଥା।
ନାନୀ, ଇଏ ତୁ କଣ କରୁଛୁ?
ହାପି ହୋଲି।
ଆଜି ହୋଲି? ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଥିଲି। ତୁ ମୋ ମୁହଁରେ ରଙ୍ଗ ବୋଳିଲୁ ନା, ତୋତେ ଜମା ବି ଛାଡ଼ିବିନି। ମୁଁ ଯଦି ପୁରା ରଙ୍ଗ ତୋ ମୁହଁରେ ନ ବୋଳିଛି ନା, ମୋ ନାଁ ବି କାହ୍ନା ନୁହେଁ।
ଆରେ ରହ, ଏବେ ନୁହଁ, ମୁଁ ଏବେ ମ୍ୟାଡାମଙ୍କ ଘରକୁ ଯାଉଛି, ଡେରି ହେଲାଣି ନା। ସେପଟେ ସକାଳୁ ପୁଣି ତାଙ୍କ ଘରେ ରୋଷେଇ ବାସ ସବୁ କାମ ମତେ ସାରିବାର ଅଛି। ସେମାନେ ବି ତ ଆଜି ହୋଲି ଖେଳିବେ ନା। ଶୁଣ, ତୁ ଶୀଘ୍ର ଉଠିକି ହାତ ଫାତ ଧୋଇକି ଦାନ୍ତ ଘଷିଦେ, ମୁଁ ଯାଉଛି। ଆସିଲେ ଆମେ ଦି ଜଣ ମିଶିକି ହୋଲି ଖେଳିବା, ହେଲା?
ନାନୀ, ଶୀଘ୍ର ଆସିବୁ।
ପିହୁ, ତୁ ତ ମୋ ସୁନା ଝିଅ ନା ମା? ଏବେ ନୁହଁ, ଶୁଣ, ପ୍ରଥମେ ଘରର ସବୁ ବଡ ଲୋକଙ୍କ ପାଦ ତଳେ ରଙ୍ଗ ଦିଆଯାଇ ପ୍ରଣାମ କରାଯାଏ, ତାପରେ ଯାଇ ହୋଲି ଖେଳ ଆରମ୍ଭ ହୁଏ। ଆଉ ହଁ, ଘରେ ତ ମୋଟେ ବି ରଙ୍ଗ ଖେଳାଯିବନି, ବାହାରେ ଖେଳାଯାଏ। ତୁ ଆଗେ ଗଲୁ, ଯା ଠାକୁରଙ୍କ ପାଦରେ ରଙ୍ଗ ଦେଇକି ଆ। ଚିରାଗ, ତୁ ବି ଯା।
ଆଜ୍ଞା ପିଇସିମା, ଚାଲ ରଙ୍ଗ ମାରିବୁନି କହୁଛୁ।
ଓଇ ଆଲୋ ମା ତୁଳସୀ, ତୁ ଏପର୍ଯ୍ୟନ୍ତ କଣ କରୁଛୁ? ଏଠି କେତେ ସମୟ ଏମିତି ଚାଲିଥିବ? ସବୁଗୁଡା ତୁମେ କାମଚୋର। ବାସ୍ ବାସ୍। ଆଚ୍ଛା ମା, ତୁ ତ ଏପର୍ଯ୍ୟନ୍ତ ଘର ପୋଛା ସାରିନୁ, ଖାଇବା କେତେବେଳେ ହବ?
ଆପଣ ଚିନ୍ତା କରନ୍ତୁନି ମ୍ୟାଡାମ, ସବୁ କାମ ହେଇଯିବ।
ଏଇ, ବେଶୀ ଓଭର ସ୍ମାର୍ଟ ହନି। ତତେ ଚିତ୍ରାପା କହିଥିଲେ ନା ସବୁ କାମ ଫଟାଫଟ ହବ, କାହିଁକି ନା ଆଜି ହୋଲି।
ଆପଣ ଭାବି ନିଅନ୍ତୁ ଯେ ସବୁ କାମ ସରିଗଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ତିଆରି କରିଦଉଛି।
ଏଇ ଶୁଣ, ଆଜି ବାହାରେ ଖାଇବା ଟେବୁଲ ଲାଗିବ ଆଉ ପିଲାମାନଙ୍କର କିଛି ପ୍ଲେଟ ନେଇକି ସେଠି ପହଞ୍ଚିବ। ଆଉ ପିଲାମାନେ ବି ହୋଲି ଖେଳିବେ ନା।
ଆଜ୍ଞା ମ୍ୟାଡାମ।
ଆଜି ତ ମୋ ରଙ୍ଗରେ ମୁଁ ଯେମିତି ବି ହଉ ଚନ୍ଦନକୁ ରଙ୍ଗେଇକି ରହିବି। ଦେଖିବି ଚନ୍ଦନ ମୋ ଠାରୁ କେତେ ଦୂରେଇକି ରହିବ।
ବାପରେ, ଏ ପିଉ ବି ନା, ଆକୁ ରଙ୍ଗ ଲଗେଇବା ପାଇଁ ଆଉ କେହି ମିଳୁନାହାନ୍ତି, ସେତେବେଳୁ ମୋ ପଛରେ ପଡ଼ିଛି। କି ଛୁଆରେ!
Happy Holi.
Happy Holi ବେଟା।
Same to you all.
ହେଲା ହେଲା ହେଲା।
Happy Holi ଦାଦିମା।
Happy Holi.
अरे बस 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 बस। हैप्पी होली चंदन बेटा। Wish you lots of success in your future.
Thank you ବାପା।
ଭଗବାନ କରନ୍ତୁ ତୋ ଲାଇଫଟା ଏ ରଙ୍ଗ ପରି ପୁରା କଲରଫୁଲ ହେଇଯାଉ।
ମୋ ପାଇଁ ତ ତମେ ସମସ୍ତେ ହିଁ ଭଗବାନ। ମୋ ତରଫରୁ ତମ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା।
ସେମ୍ ଟୁ you ବେଟା।
1 2 3 start. ଧର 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 ଧର। ଦାଦିମା ମତ ଧର, ଦାଦିମା ଏପଟ, ଦାଦିମା।
ଦାଦିମା, ଦାଦିମା ଧର।
ସେ ସରବତରେ କଣ ମିଶିଥିଲା କେଜାଣି, ମତେ ବହୁତ ଜୋରେ ଭୋକ ହେଲାଣି। ହେ ଭଗବାନ, ଇଏ ମୋନିକା ସମସ୍ତଙ୍କ ପାଖରେ ମୋ ନାକ କାଟିକି ରଖିବ ଲାଗୁଛି। ଏତିକି କହିଲି ନିଜକୁ କଣ୍ଟ୍ରୋଲ କର, ହେଲେ ବାସ୍ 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 ବାସ୍, ତୁ ଏଠି କଣ କରୁଛୁ? ତତେ କେତେ ଥର କହିଛି ଏ ଘରେ ତୁ ଏମିତି ଗାଈ ଗୋରୁ ଭଳିଆ ଖାଇବୁନି। କାଇଁ ଏମିତି ହସୁଛୁ?
ମାଉସୀ, ତମ ମୁହଁଟାକୁ ଦେଖିଲେ ମତେ ହସ ଲାଗୁଛି। ତାପରେ ତମେ ଏମିତି କଣ ପାଇଁ ଦେଖାଉଛ?
ବାସ୍ ବାସ୍, ହେ ପ୍ରଭୁ, ଏ ଝିଅଟା କଣ ପାଗଳି ହେଇଗଲା ନା କଣ? ବସ୍, ଏଇଠି ଚୁପଚାପ ବସିବୁ ହେଲା।
ଚନ୍ଦନ ଠିକ କହିଛି ଚିତ୍ରା। I think Tulsi.
ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ, ମୁଁ ଅଜାଣତରେ ହିଁ ଚନ୍ଦନ ସାର୍ଙ୍କ ସାମ୍ନାକୁ ଚାଲି ଆସିଥିଲି। ଆଉ ମୋ ଅଜାଣତରେ ହିଁ ଚନ୍ଦନ ସାର୍ଙ୍କ ସାଙ୍ଗରେ ମୋର ଭୁଲ ହେଇଯାଇଛି ମ୍ୟାଡାମ, ମତେ।
ବାସ୍, ଏବେ ଏଠୁ ଯା, ମୁହଁ ଧୋଇକି ଆସ। ଆଉ ହଁ, ଏ ଫ୍ଲୋର ଖରାପ ହେଇଯାଇଛି, ମୁହଁ ଧୋଇକି ଆସିଲା ପରେ ଏସବୁକୁ ସଫା କରିବୁ।
ଆଜ୍ଞା ମ୍ୟାଡାମ।
ମା, ମୁଁ ତ କିଛି ବୁଝିପାରୁନି, ଏ ଝିଅ ବାରମ୍ବାର କଣ ପାଇଁ ଆମ ପରିବାର ଲୋକଙ୍କ ମଝିକି ଚାଲି ଆସୁଛି? କେଜାଣି ମା ବୃନ୍ଦାବତୀଙ୍କର କଣ ଇଚ୍ଛା, ଆଉ ସେ ଆମକୁ କଣ ଜଣେଇ ଦେବାକୁ ଚାହୁଁଛନ୍ତି। ମତେ ତ ଏମିତି ଲାଗୁଛି ଯେମିତି ତୁଳସୀ ସାଙ୍ଗରେ ଏ ପରିବାର ଜନ୍ମ ଜନ୍ମର ସମ୍ପର୍କ ଅଛି। ମା, ତମେ ଜାଣିଛ, ତୁଳସୀ ସିନ୍ଥିରେ ସେ ଲାଲ ରଙ୍ଗର ଅଭିର ଦେଖିଲା ପରେ ମୁଁ ତ ପୁରା ଚମକି ପଡିଥିଲି। ଏମିତି ଲାଗୁଥିଲା ଯେମିତି ସେ ଲାଲ ରଙ୍ଗ ତା ସିନ୍ଥିର ସିନ୍ଦୁର ପରି ଚକମକ କରୁଛି।
ଟଙ୍କା ତ ତତେ ଦବା ପାଇଁ ପଡିବ।
ଆଦି, ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମେ ମତେ ଭଲ ପାଅ ନା?
ଭଲ ପାଉଥିଲି, ହେଲେ ଏବେ ଆଉ ନୁହେଁ। କଣ ପାଇଁ ତତେ ଭଲ ପାଇବି? ଆଁ, ସାମାନ୍ୟ କିଛିଟା ଟଙ୍କା ମାଗିଥିଲି, ତୁ ମତେ ସେତିକି ବି ସାହାଯ୍ୟ କରିପାରିଲୁନି। ତତେ ଭଲ ପାଇକି ମୂଲ୍ୟ କଣ ମୋର?
ଆଦି, ତମେ କଣ ମତେ ଟଙ୍କା ପାଇଁ ଭଲ ପାଇଥିଲ?
ହଁ, ନୁହେଁ ତ ଆଉ କଣ? ତମ ଭଳି ବଡ଼ଲୋକ ଝିଅମାନଙ୍କୁ ଆଉ କୋଉଥିପାଇଁ ଭଲ ପାଆନ୍ତି? ଘର ଚଳେଇବା ପାଇଁ? ହଁ, ବହୁତ ହେଲା, ବହୁତ ହେଲା ତୋ ସହିତ ଭଲରେ କଥା ହବା। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡେ। ଆଉ ଏବେ ମତେ ସେଇଆ କରିବା ପାଇଁ ପଡିବ। ମତେ ଏବେ ଆଙ୍ଗୁଳି ବଙ୍କା କରିବାକୁ ପଡିବ।
ଆଦି, ମୁଁ ଜାଣିଛି ତମର ବହୁତ ଅସୁବିଧା ଅଛି ଆଉ ତମକୁ ଟଙ୍କା ନିହାତି ଦରକାର। ତମେ ସେଇଥିପାଇଁ ମତେ ଏମିତି ବିହେଭ କରୁଛ ନା? ବଟ୍ ବିଲିଭ ମି ଆଦି, ମୁଁ ଟଙ୍କା ପାଇଁ ବହୁତ ଚେଷ୍ଟା କଲି କିନ୍ତୁ କିଛି ବି ହେଇପାରିଲାନି। ମତେ ଟିକେ ବିଶ୍ୱାସ କର।
ଯଦି ଚେଷ୍ଟା କରିଥିଲୁ ତାହେଲେ ଟଙ୍କା କାଇଁ? ମୋର ଟଙ୍କା ଦରକାର, ଟଙ୍କା ଦରକାର ମାନେ ଦରକାର।
ଆଦି, ତମେ ସାମାନ୍ୟ କିଛି ଟଙ୍କା ପାଇଁ ମୋ ସହିତ ଏମିତି ବିହେଭ କରୁଛ?
ତୁ ମୋ ବିହେଭ ଦେଖିଲୁଣି କୋଉଠି? ହଁ, ଦେଖିବୁ ଦେଖିବୁ?
ଆଦି, ଆଦି, ତମେ ମତେ ଭଲ ପାଅ?
ନାଇଁ, ଏ ଆଦି ଖାଲି ଟଙ୍କାକୁ ଭଲ ପାଏ। ଯଦି ତୁ ମତେ ଟଙ୍କା ନ ଦେଲୁ ତାହେଲେ ଦେଖ ମୁଁ ତୋର କି ଅବସ୍ଥା କରୁଛି। ଆଉ ଯଦି ଟଙ୍କା ନ ଦେଲୁ ସାମନ୍ତରାୟ ପରିବାରର ବ୍ୟାଣ୍ଡ ବାଜିବ, ତୋ ପରିବାର ଇଜ୍ଜତର ଧଜିଆ ବଜେଇ ଦେଇ ମୁଁ।
ନାଇଁ ଆଦି, ନାଇଁ, ପ୍ଲିଜ ପ୍ଲିଜ ଆଦି, ତମ ଗୋଡ଼ ଧରୁଛି, ସେ ଭିଡିଓ ଡିଲିଟ୍ କରିଦିଅ। କାହ୍ନା, ଯେମିତି ବି ହଉ ଆମକୁ ଅପର୍ଣ୍ଣା ମ୍ୟାଡାମକୁ ବଞ୍ଚେଇବାକୁ ପଡିବ। ଏ ଲୋକଟାର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ତ ପଡିବ।
ମୁଁ ବୁଝିପାରୁନି ଏ ବିଛୁଆତିଙ୍କ ସହିତ ମୋର ବାରମ୍ବାର ଆକ୍ସିଡେଣ୍ଟ କାହିଁକି ହେଉଛି, ଆଣ୍ଡ ସବୁ ଆକ୍ସିଡେଣ୍ଟରେ ତାଙ୍କର କିଛି ଭୁଲ ନଥାଇକି ବି ସେ ଗାଳି ଶୁଣିବାକୁ ପଡ଼ୁଛି। I don't know ମାମା ବିଛୁଆତିଙ୍କର ଏ ସରଳତାକୁ କେବେ ବୁଝିପାରିବେ କି ନାହିଁ।
ହେଇ ମା, ତୋ ସାଙ୍ଗରେ କିଛି କଣ ଅସୁବିଧା ହେଇଛି କି? କିଏ କଣ କରିଛି?
ନାଇଁ ମାମା, ମୁଁ
କଣ ନାହିଁ ମାନେ ମୁଁ, ତୁ କାନ୍ଦୁଛୁ କଣ ପାଇଁ?
Just a minute aunty. ଅପର୍ଣ୍ଣାଙ୍କ ସାଙ୍ଗରେ ଏ ତୁଳସୀ ଥିଲା, ଆର ମାନେ ଏ ତୁଳସୀ ଏ ସବୁ ବିଷୟରେ ଜାଣିଛି।
ତୁଳସୀ, କଣ କରିଛୁ ମୋ ଝିଅ ସାଙ୍ଗରେ? ସେମିତି କାନ୍ଦୁଛି କଣ ପାଇଁ କହୁନୁ?
ମ୍ୟାଡାମ, ମ୍ୟାଡାମ, ମୁଁ
ଏଇ, ସିଧା ସିଧା କହିବୁ ନା ମୁଁ ତତେ?
ନାଇଁ ମାମା, ତୁଳସୀର କିଛି ଭୁଲ ନାହିଁ ମାମା, ତୁଳସୀ ମତେ ବଞ୍ଚେଇଛି।
ବଞ୍ଚେଇଛି ମାନେ? ବଞ୍ଚେଇଛି ମାନେ କଣ? କଣ ହେଇଥିଲା ତୋର? କୋଉଠି ସେ ତୋତେ ବଞ୍ଚେଇଥିଲା? ତୁ କିଛି କହୁନୁ କାହିଁକି?
ଆକ୍ଚୁଆଲି ମାମା, ମୁଁ ବାହାରେ ପଡି ଯାଇଥିଲି।
ପଡି ଯାଇଥିଲୁ? ତୁ ମା କେମିତି ପଡିଗଲୁ?
ବାହାରେ ବହୁତ ଖରା ହଉଥିଲା ନା, ତ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ପଡିଗଲି।
ହେ ଭଗବାନ, ମୋ ଝିଅ ମା, ତୋର କିଛି ହେଇନି ତ?
ଆପି ଡାର୍ଲିଂ, ତୁ କଣ ଭାବିଲୁ? ହଁ, ତୁ ଏ ମୋବାଇଲକୁ ଭାଙ୍ଗିଦେ, କାହାଣୀକୁ ଏଇଠି ଶେଷ କରିଦବୁ? ହଁ, ନୋ ଆପି ଡାର୍ଲିଂ, ନୋ। ଏ କାହାଣୀ ତ ଏଇଠି ଶେଷ ହେଇନି। ଏ କାହାଣୀକୁ ମୁଁ ବହୁତ ଆଗକୁ ନେଇକି ଯିବି। ତୁ ଦେଖ ମୁଁ ତୋ ଅବସ୍ଥା କଣ କରୁଛି। ଏବେ ତୁ ଦେଖ ଆପି, ମୁଁ ତୋ ସହିତ କି ଗେମ୍ ଖେଳୁଛି। ଟଙ୍କା ତ ତତେ ଦବାକୁ ପଡିବ। ଆଉ ହଁ, କଣ ତା ନାଁ ତ? ତୁଳସୀ। ତୁଳସୀ, ଏ ପେନ୍ର ରିଭେଞ୍ଜ ତ ତୋ ଠାରୁ ମୁଁ ନେଇକି ହିଁ ରହିବି। ତୁ ଦେଖ ଏ ଆଦିତ୍ୟ ତୋର କି ଅବସ୍ଥା କରୁଛି।
ଶିଟ୍, ଫୋନଟା ଲାଗୁନି କଣ ପାଇଁ? ସେ ଠିକ ଅଛନ୍ତି ତ? କିଛି ପ୍ରୋବ୍ଲେମ ହେଇନି ତ? ସେ ଯେପର୍ଯ୍ୟନ୍ତ ଘରକୁ ନ ଫେରିଛନ୍ତି ମୁଁ ଶାନ୍ତିରେ ବସିପାରିବିନି।
ହାତରୁ ସିନ୍ଦୁର କଣ ପାଇଁ ଖସିଲା? ଏମିତି ଖସିବା ତ ଉଚିତ ନୁହେଁ। କିଛି ଅମଙ୍ଗଳ ହବାକୁ ଯାଉନି ତ?
ଆଜି ଛାତିଟା କିନ୍ତୁ ଟିକେ ପେନ୍ ହଉଛି। ବାହାରେ ଖାଲି ଫ୍ରେଶ ଏୟାରରେ ଟିକେ ବୁଲାବୁଲି କରି ଚାଲି ଆସିଲେ everything will be all right.
Raj, no no no. ରାଜକୁ ଯଦି ଅନେଜି ଫିଲ୍ ହଉଥିଲା, ତାହେଲେ ମୁଁ ତାଙ୍କୁ ଜୋର କରି ଅଟକେଇଲିନି କଣ ପାଇଁ? କେମିତି?
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।